अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠିକି କ'ଣ ପାଇଁ ଆସିଛ? ତମର ତ ଏଠି ନିଦ ବି ହବନି।
ତମେ ଆଗ ମୋତେ ଗୋଟେ କଥା କୁହ, ତମେ ବେଡ୍ ଉପରେ ଶୋଇଥିଲ ନା, ତଳୁ କ'ଣ ପାଇଁ ଆସିଲ?
ମୋର ତଳେ ଶୋଇବା କଥା। ମା ହଠାତ୍ ଆମକୁ ଛାଡ଼ିକି ଚାଲିଗଲା। ମୁଁ ତାର କିଛି ବି ସେବା କରିପାରିଲିନି। ଏବେ ତ ଏତିକି କଷ୍ଟ ସହିପାରିବି ନା।
ତମେ ଏମିତି କ'ଣ ପାଇଁ ଭାବୁଛ ଝିଲି? ନିଜ ମୁଣ୍ଡ ଉପରେ ମିଠାର ହାଣ୍ଡି ଧରିକି ଗାଁ ଗାଁ ବୁଲୁଥିଲ ମିଠା ବିକ୍ରି କରିବା ପାଇଁ, ତାହେଲେ ସେସବୁ କ'ଣ ପାଇଁ କରୁଥିଲ? ଆଣ୍ଟିଙ୍କୁ ଖୁସି କରିବା ପାଇଁ, ରାଇଟ୍?
ମୁଁ କ'ଣ ମାଆକୁ ଭଲରେ ଖୁସି ଦେଇପାରିଲି? ମାଆର ମନ ଅନୁସାରେ ମୁଁ ତାକୁ କିଛି ଜିନିଷ ବି ଆଣିକି ଦେଇପାରିଲିନି। ହେଲେ ମା ମୋତେ ସେଇ ସୁଯୋଗ ବି ଦେଲାନି।
ଝିଲି, ତମେ ଆଉ ଏ ବିଷୟରେ ଚିନ୍ତା କରନି। ଜାଣିଛ, ମୁଁ ଯେତେବେଳେ ମୋ ମାଆଙ୍କୁ ହରେଇଥିଲି ସେତେବେଳେ ବି ମୁଁ ବହୁତ କିଛି ଭାବୁଥିଲି, କିନ୍ତୁ କ'ଣ ହେଲା, ମୋତେ କିଛି ବି ସଲ୍ୟୁସନ୍ ମିଳିଲା କି? ମୋ ମା ମୋ ପାଖକୁ ଆସିଲେ କି? ନୁହଁ ନା, ଆସିଲେନି। ଏନିୱେ, ତମେ ଗୋଟେ କାମ କର, ତମେ ଏଇଠି ଶୋଇବା ପାଇଁ ଚେଷ୍ଟା କର। ତମକୁ ଏଇଠି ଯଦି କମ୍ଫର୍ଟେବଲ୍ ଫିଲ୍ ହେଉଛି ତାହେଲେ ଏଇଠି ଶୁଅ ତମେ, ମୁଁ ତମ ପାଖରେ ରହିବି। ଓକେ?
ତମେ ସବୁ କିଛି ଛାଡ଼ିକି ଚାଲି ଆସିଲ। ତମ ଚାକିରିରେ ତ ବହୁତ ଲୁଜ୍ ହେଇଥିବ ନା? ଏସବୁ ଝିଲି ପାଇଁ ହେଲା ନା?
ନାଇଁ, ସେମିତି କିଛି ବି ହେଇନି ଝିଲି। ଇନଫ୍ୟାକ୍ଟ ମୁଁ ସେଇ ବିଷୟରେ ଏବେ କିଛି ବି ଚିନ୍ତା କରୁନି। ମୋତେ ଲାଗୁଛି ମୁଁ ଯଦି ଏଇ ଟାଇମ୍ରେ ଏଇଠିକି ଆସିନଥାନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। You know ଝିଲି, ମୁଁ ଯେତେବେଳେ ଘାଟକୁ ଆସିଲି ତୁମକୁ ଦେଖିଲି, ତୁମେ ବ୍ଲାଙ୍କ ଫେସ୍ରେ ଆଣ୍ଟିଙ୍କୁ କେମିତି ଖୋଜୁଥିଲ, ମୁଁ ସିରିୟସଲି ବହୁତ ଡରି ଯାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।